ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଖରାଦିନ ତ ଆସିଗଲାଣି। ଆଜି ମୁଁ ଦହି ପଖାଳ ଖାଇବାକୁ ବହୁତ ଇଚ୍ଛା ହେଲା, ତ ଭାବିଲି ଦହି ପଖାଳ ସହିତ ମାଛ ପତ୍ରପୋଡ଼ା କରିବି। ଆଉ ଚୁଲି ତ ମୋର ନାହିଁ, ତ ମୁଁ ଗ୍ୟାସ୍ରେ କେମିତି ମାଛ ପତ୍ରପୋଡ଼ା କରିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା ମାଛ ପତ୍ରପୋଡ଼ା। ଆପଣ ଆକୁ କଦଳୀ ପତ୍ରରେ ବି କରିପାରିବେ ଆଉ କଖାରୁ ପତ୍ରରେ ବି କରିପାରିବେ। ବହୁତ ଟେଷ୍ଟ ହେଇଥିଲା। ପଖାଳ ମୋର ପୁରା ଉଠିଯାଇଛି। ତ ଚାଲନ୍ତୁ କେମିତି ମୁଁ ବନାଉଛି ଦେଖିନେବା। ଫାଷ୍ଟ ମୁଁ ଗ୍ରାଇଣ୍ଡର ପଟ୍ରେ ଚାମଚେ ଜିରା, ଚାମଚେ ସୋରିଷକୁ ବାଟିବି ବୋଲିକିନି ସଜାଡ଼ି ନେଲି। ତ ରସୁଣ ଗୋଟେ କୋଲା ନେଇଛି ମୁଁ। ତ ରସୁଣ ଗୋଟେ କୋଲା ପକାଇ ସାରିଲା ପରେ ଆପଣ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଯାହା ବି ଥିବ ପକାଇଦେବେ। ତ ମୁଁ କଞ୍ଚା ଲଙ୍କା ଏଠି ୟୁଜ୍ କରିଛି ଆଉ ମୁଁ ଏଠି ଫାଳେ ପିଆଜ ୟୁଜ୍ କରିଛି, ପିଆଜ ମୁଁ ବେଶୀ ଦେଇନି। ତ ଏଇଟାକୁ ମୁଁ ଭଲ ଭାବେ ବାଟି ଆଣିଲି। ତ ଏଠି ଗୋଟେ ପାତ୍ରରେ ମୁଁ ଦହି ନେଇଛି ଆଉ କିଛି ଦହି, ସେଇଟାକୁ ଆମେ ଟିକେ ଭଲ ଭାବେ ଚାମଚରେ ଏମିତି ଫେଣ୍ଟି ନେବା। ଫେଣ୍ଟି ନେଇ ସାରିଲା ପରେ ଆମେ ସେ ଯେଉଁ ମସଲା ବାଟିକି ନେଇ ଆସିଥିଲେ, ଦେଖନ୍ତୁ, ସେଇ ମସଲାରୁ ମୁଁ 2-3 ଚାମଚ ଖଣ୍ଡେ ପକାଇଦେଲି, 4 ଚାମଚ ଖଣ୍ଡେ ପକାଇଦେଲି। ତ ଆପଣ ବି ଏମିତି ମସଲା ନେଇଯିବେ, ଏଇ ସୋରିଷ ମସଲା ଏଇଟା। ତ ମସଲାକୁ ଏବେ ମୁଁ ଦହି ସହିତ ଫେଣ୍ଟି ନେବି। ତାପରେ ଏଠି ମୁଁ କିଛି ଟମାଟର ନେଇଛି ଆଉ କିଛି କଟା ପିଆଜ, ଗୋଟେ ଫାଳେ ମୁଁ ବାଟିଥିଲି ଆଉ ଫାଳେ କଟାରେ ଦେଲି, ଆଉ କିଛି ରସୁଣ କୋଲା ବି ଦେଇଦେଲି, କାରଣ ଗୋଟେ ଗୋଟେ ସିଏ ସିଝିଲେ ବହୁତ ବଢ଼ିଆ ଲାଗିବ। ତ କଞ୍ଚା ଲଙ୍କା ମୁଁ ଫାଳ କରି ନେଇଗଲି ଆଉ ଭୃସୁଙ୍ଗ ପତ୍ର ବି ନେଇଗଲି। ଆଉ ମୁଁ ଏଠି ହଳଦୀ ଗୁଣ୍ଡ ନେଇଯାଇଛି ଚାମଚରୁ କମ୍, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବେ ହାତରେ ମୁଁ ଗୋଳେଇ ନେଉଛି। ତ ଏଠି ମୁଁ ମାଛକୁ ଭଲ ଭାବେ ଧୋଇକି ନେଇ ଆସିଥିଲି। ତ ଆପଣ ରୋହି ମାଛ, ଭାକୁର ମାଛ ଯେଉଁଥିରେ ବି ହେଲେ କରିପାରିବେ। ତ ମାଛକୁ ମୁଁ 4 ପିସ୍ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତ ମାଛକୁ ସେ ମସଲାରେ ଟିକେ ଫେଣ୍ଟି ଦେଇକି ଭଲ ଭାବେ ଗୋଳେଇକି ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା ହେଲା। ଛାଡ଼ି ଦେଇ ସାରିଲା ପରେ ଆକୁ ଗୋଳେଇକି ମୁଁ ରଖିନେଲି। ଆଉ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ପକାଇବେ। ଦେଖନ୍ତୁ, ମୁଁ ବି କଞ୍ଚା ସୋରିଷ ତେଲ ପକାଇଦେଲି। ବାସ୍, ଆମର ଗୋଳେଇକିନି ମୁଁ ଭଲ ଭାବେ ଆକୁ ରଖିଦେଲି। ଏବେ ମୁଁ କଖାରୁ ପତ୍ର ନେଇଯାଇଛି। ତ ମୋ ପାଖରେ ବଡ଼ କଖାରୁ ପତ୍ର ନଥିଲା, ତ ମୁଁ ଛୋଟ ଛୋଟ ଦୁଇଟା ନେଇଛି। ଆପଣଙ୍କ ପାଖରେ ବଡ଼ କଖାରୁ ପତ୍ର ଥିବ ଯଦି, ଆପଣ ତାକୁ ଭଲ ଭାବେ ଧୋଇକି ସଫା କରି ଆଣିବେ। ତ ମୋ ପାଖରେ ଛୋଟିଆ ଛୋଟିଆ ଥିଲା, ତ ମୁଁ ସବୁ ମିଶେଇକିନି ଗୋଟେ କରିଦେଲି। ତ ମୋ ପାଖରେ ନଥିଲା ଯେହେତୁ, ତେଣୁକରି ମୁଁ କଦଳୀ ପତ୍ର ୟୁଜ୍ କଲି, ନହେଲେ ମୁଁ କଖାରୁ ପତ୍ରରେ କରିଥାନ୍ତି। ତ ମୁଁ ଏବେ ମାଛକୁ ନେଇଯାଉଛି, ଗୋଟେ ଗୋଟେ ପକେଇକି ପୁଟୁଳା କରିକିନି ମୁଁ ବାନ୍ଧି ନେବି ଆକୁ। ଟିକେ ମସଲା ଆଉ ଟିକେ ମାଛ ପିସ୍ ନେଇଯିବେ। ଆପଣ ବଡ଼ ବଡ଼ କଖାରୁ ଫୁଲ ପତ୍ର ଦୁଇଟା ତାୱାରେ ଟିକେ ସେକିଦେବେ। କଖାରୁ ପତ୍ରକୁ ସେକିବାକୁ ପଡ଼ିବନି, କିନ୍ତୁ କଦଳୀ ପତ୍ରକୁ ସେକିବାକୁ ପଡ଼ିବ। ତ ଏମିତି କଖାରୁ ପତ୍ରକୁ ଏମିତି ମୋଡ଼ିଦେବେ, ଏମିତି ଦେଖନ୍ତୁ, ଏମିତି ମୋଡ଼ିଦେବେ। ତ ଦେଇକି ଆକୁ ସୁତୁଲି ସାହାଯ୍ୟରେ ବାନ୍ଧିଦେବେ। ତ ଆପଣ କଦଳୀ ପଟୁଆରେ ନେଇ ବାନ୍ଧିଦେବେ। ମୁଁ ଏମିତି ସୁତୁଲିରେ ସୂତାରେ ବାନ୍ଧି ଦେଇଛି। ତ ଏଇଟାକୁ ଆମର ରେଡ଼ି ହେଇଗଲା। ତ ଆଉ ଯେହେତୁ ପତ୍ର ନଥିଲା, ତ ମୁଁ ଏ କଦଳୀ ପତ୍ରକୁ ଟିକେ ଗ୍ୟାସ୍ ତାୱାରେ ସେକି ନେଇଛି। ତ କଦଳୀ ପତ୍ରରେ ମୁଁ ବି ପୋଡ଼ିଥିଲି, ବହୁତ ବଢ଼ିଆ ହେଇଥିଲା କଦଳୀ ପତ୍ରରେ। କିନ୍ତୁ କଦଳୀ ପତ୍ରଟା ମୋତେ କାହିଁ ପୋଡ଼ିବାକୁ ଭଲ ଲାଗେନି। ମୁଁ କଖାରୁ ପତ୍ରରେ ପୋଡ଼ିଲେ ଆହୁରି ବଢ଼ିଆ ଲାଗେ। ଆପଣ ପତ୍ର ବି ଖାଇପାରିବେ, ମାଛର ମସଲା ସବୁ ଖାଇପାରିବେ। ତ ଏଇଟାକୁ ଏବେ ଆମେ ସେମିତି ବାନ୍ଧିଦେବା ଆଉ କଦଳୀ ପତ୍ରରେ ବି ବାନ୍ଧିଦେବା ପଟୁଆ ଦେଇକି। ତ ମୁଁ ଏଇଟାକୁ ଭଲ ଭାବେ ଏମିତି ବାନ୍ଧି ନେଉଛି। ସୂତା
ବାନ୍ଧିଦେବା ସୂତା।
ଏବେ ମୁଁ ଲୁହା ତାୱା ବସେଇଦେଲି। ତାୱାରେ ମୁଁ କିଛି ସୋରିଷ ତେଲ ନେଇଗଲି। ତ ଆମେ ଏବେ ମାଛକୁ ପୋଡ଼ିବା, ମାନେ ମାଛକୁ ଭାଜି ଭାଜି ସିମ୍ ଆଞ୍ଚ କରିକିନି ପୋଡ଼ିବା। ତ ଏବେ ମୋର ତାୱାଟି ଭଲ ଭାବେ ତାତି ଯାଇଛି। ତ ଏଠି ମୁଁ ଗୋଟେ କଖାରୁ ପତ୍ରରେ ବାନ୍ଧି ଦେଇଛି ଆଉ ଗୋଟେ କଦଳୀ ପତ୍ରରେ ବାନ୍ଧି ଦେଇଛି। ଦୁଇ ପ୍ରକାର ଆପଣ କରିପାରିବେ। ଆଉ ଏଇଟାକୁ ଆମେ ସିମ୍ ଆଞ୍ଚରେ 20 ମିନିଟ୍, 10-15 ମିନିଟ୍ ପୁରା ସିଝିବାକୁ ଦେବା। ଭିତରେ ମାଛ ସିଝିବ ଆଉ ଟିକେ ହାଇ ଫ୍ଲେମ୍ରେ ଦେବେନି, ବେଶୀ ବେଶୀ ପୋଡ଼ିଯିବ। ତ ତା ଦେହରେ ଆମେ ସିମ୍ ଆଞ୍ଚରେ ସବୁ କରିବା। ଦେଖନ୍ତୁ, ଏମିତି ଲେଉଟେଇ ପାଉଟେଇକିନି କରିବା, ଆଉ ଯେମିତି ପତ୍ର ଉପରଟା ପୁରା ପୋଡ଼ିଯିବ, ତ ସେଇଭଳିଆ କରିବା। ତ ଦେଖନ୍ତୁ, ଆମର ପତ୍ରଟି ଦେଖନ୍ତୁ କେମିତି ପୋଡ଼ି ଆସିଲାଣି। ତ ଏଇଟା ପୁରା ଉପର ଦେଖନ୍ତୁ ପୋଡ଼ି ଯାଇଛି। ଆଉ ଏଇଟାକୁ ମୁଁ ଏବେ ଗୋଟେ ପ୍ଲେଟ୍ରୁ କାଢ଼ି ଦେଉଛି। ଆମର ଏଇ କଦଳୀଟା ବି ବଢ଼ିଆ ଭଲ ଭାବେ ପୋଡ଼ିଯାଇଛି, ସବୁଯାକ ମସଲା ପାଣି ଅଂଶ ସବୁ ଶୁଖିଯାଇଛି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ଟିକେ ଥଣ୍ଡା ହେଇକିନି ଆମେ ବାହାର କରିବା।
କଖାରୁରେ ବଢ଼ିଆ ଲାଗିବ।
ଏବେ ମୁଁ ଏଇଟା କାଢ଼ିବି ମାମା, ମୁଁ କାଢ଼ିବି।
ଏଇଟା ପତ୍ର ର ର ର ର, ଏଇଟା ମୁଁ ଆସ୍ତେ କାଢ଼ିବି, ର। ସୂତାଟା ଏମିତି କାଟିଦେବା ନା। କଖାରୁ ପତ୍ରରେ ଆପଣମାନେ କରିବେ, ସବୁଠୁ ବଢ଼ିଆ।
ହେଲା।
ଓହୋ।
ଭୋକ ଲାଗିଲାଣି। ଆଜିର ଏଇଟା ଆମର ଲଞ୍ଚ।
ଆମର ପଖାଳ, ଦହି ପଖାଳ।
ତା ସହିତ ପିଆଜ, ଲୁଣ, ଲଙ୍କା, ଆଚାର। ଏଇଟା ହେଉଛି ଗୋଟେ ଆଳୁ ଆଉ ବେସନ ପକେଇ ଗୋଟେ ପକୁଡ଼ି। ଏଇଟା ହେଉଛି ମାଛ କଦଳୀ ପତ୍ରରେ ହେଇଥିଲା। ଏଇଟା ହେଉଛି ପୋଇ ମାନେ କଖାରୁ ପତ୍ରରେ। ଏଇଟା ବାଇଗଣ ଆଳୁ।
ଖାଇବ।
ଏଇଟା ଆମର ଲଞ୍ଚ। ପଖାଳ ଖାଇଦେଲେ ପୁରା ଶାନ୍ତି ପେଟ ନା। ମୋତେ ଲାଗୁଛି ଆଜି ତମେ କାମ କରିପାରିବନି। ପଖାଳ ଏତେ ପଖାଳ, ମୁଁ ମାଛ ଖାଇବି।